ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର ଫ୍ରେଣ୍ଡସ୍। ମୋ ନାଁ ନରେଶ ଆଉ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆ ସ୍ପିକ୍ସ ୱାଇଜଲିକୁ ସ୍ୱାଗତ କରୁଅଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଯେକୌଣସି ପ୍ରକାର ନୂଆ ନୂଆ ଅପଡ଼େଟ୍ ଆସିଲା, ଜନମଙ୍ଗଳକାରୀ ଅପଡ଼େଟ୍ ଆସିଲା, ଭଲ ଖବର ଆସିଲା, ସେଗୁଡ଼ିକୁ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହୋଇଥାଏ ଆଉ ଯାହାଦ୍ୱାରା ଆପଣଙ୍କୁ କିଛି ନା କିଛି ସୁଫଳ ମିଳିଥାଏ। ଫ୍ରେଣ୍ଡସ୍, ସିଏମ୍ଓ ଓଡ଼ିଶାରୁ ଯେଉଁ ଟ୍ୱିଟ୍ ଆସିଛି, ଆପଣମାନେ ଦେଖିପାରୁଥିବେ। ତ ଆମ ବ୍ୟାଙ୍କ ବାବଦରେ କ'ଣ ଲେଖା ହେଇଛି, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି। ଗ୍ରାମାଞ୍ଚଳରେ ବ୍ୟାଙ୍କ ସେବାର ନୂଆ ଅଧ୍ୟାୟ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ଅଣ୍ଡରସ୍କୋର ଓଡ଼ିଶା ରାଜ୍ୟର ବ୍ୟାଙ୍କ ସୁବିଧା ନଥିବା ଅଞ୍ଚଳ ପାଇଁ ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରିଛନ୍ତି। ଏହାଦ୍ୱାରା 4373 ପଞ୍ଚାୟତରେ ଲୋକ ବ୍ୟାଙ୍କିଂ ସୁବିଧା ପାଇବେ। ପ୍ରଥମ ପର୍ଯ୍ୟାୟରେ 754ଟି ପଞ୍ଚାୟତରେ ଆମ ବ୍ୟାଙ୍କ ସୁବିଧା ଆରମ୍ଭ ହୋଇଥିବା ବେଳେ 2024 ମାର୍ଚ୍ଚ ସୁଦ୍ଧା ସମସ୍ତ ପଞ୍ଚାୟତକୁ ବ୍ୟାଙ୍କ ସୁବିଧା ପହଞ୍ଚିବ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ଦେଖିପାରୁଥିବେ ହ୍ୟାସଟ୍ୟାଗ୍ ଆମ ବ୍ୟାଙ୍କ। ଆଉ ଏଠି କ'ଣ ଆପଣଙ୍କ ଟାଇଟଲରେ ଲେଖା ହେଇଛି, ଆପଣ ଦେଖିପାରୁଥିବେ, ହାତ ପାହାନ୍ତାରେ ବ୍ୟାଙ୍କ ସୁବିଧା, ଆମ ବ୍ୟାଙ୍କ ଯୋଜନା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତ ଏଇଟା କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ସୁବିଧା ମିଳିବ, ଆପଣମାନେ ଦେଖିପାରୁଥିବେ। ବ୍ୟାଙ୍କ ନଥିବା ପଞ୍ଚାୟତରେ ସହଜ ହେବ ଆର୍ଥିକ କାରବାର। ପ୍ରଥମ ପର୍ଯ୍ୟାୟରେ 754 ପଞ୍ଚାୟତ, 2024 ମାର୍ଚ୍ଚ ସୁଦ୍ଧା 4373 ପଞ୍ଚାୟତରେ ପହଞ୍ଚିବ ଆମ ବ୍ୟାଙ୍କ। ଆମ ବ୍ୟାଙ୍କ ଯୋଜନାରେ ଯୋଡ଼ି ହେଲେ ଛଅଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ। ତ ଆପଣମାନେ ଦେଖିପାରୁଥିବେ, ଏପରି ଆର୍ଥିକ ଅନ୍ତର୍ଭୁକ୍ତୀକରଣ କାର୍ଯ୍ୟକ୍ରମ ଆରମ୍ଭ କରିବାରେ ଓଡ଼ିଶା ଦେଶରେ ପ୍ରଥମ। ତ ରାଜ୍ୟ ସରକାର ଏଥିପାଇଁ ବିନିଯୋଗ କରିଛନ୍ତି 500 କୋଟି ଟଙ୍କା। ତ 500 କୋଟି ଟଙ୍କାରେ ଏହି ଯୋଜନା ଆରମ୍ଭ ହେଇଛି। ଆମ ବ୍ୟାଙ୍କ ଲୋକଙ୍କ ଆର୍ଥିକ ସଶକ୍ତିକରଣ ଦିଗରେ ଏକ ନୂଆ ମାଇଲଷ୍ଟୋନ୍ ହେବ, ଅନ୍ୟ ରାଜ୍ୟ ପାଇଁ ମଡ଼େଲ ହେବ। ତ ଆମ ରାଜ୍ୟର ସୁବିଧା ଦେଖି ଅନ୍ୟ ରାଜ୍ୟମାନେ ମଧ୍ୟ ଆଗକୁ ତାଙ୍କ ରାଜ୍ୟମାନଙ୍କରେ ଇମ୍ପ୍ଲିମେଣ୍ଟ କରିପାରନ୍ତି। ତ ଫ୍ରେଣ୍ଡସ୍, ଯାହା ବି ହେଉ, ଆପଣମାନେ ଦେଖିପାରୁଥିବେ, ଏଇଟା ଆମ ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଆଉ ଯେଉଁ ପଞ୍ଚାୟତ ଗୁଡ଼ିକରେ ବ୍ୟାଙ୍କ ନାହିଁ, ସେଠିରେ ନିଶ୍ଚିତ ଭାବରେ ଏହା ଆମ ଓଡ଼ିଶାବାସୀଙ୍କୁ ବହୁତ ସୁବିଧା ହେଇପାରିବ। ତା ଆଗରୁ ଯେଉଁ ଟ୍ୱିଟ୍ ଆସିଥିଲା, ତାହା ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏହି କାର୍ଯ୍ୟକ୍ରମରେ ଛଅଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଯୋଡ଼ି ହୋଇଛନ୍ତି। ଆମ ବ୍ୟାଙ୍କ ଗୁଡ଼ିକ ଲୋକଙ୍କୁ 15 ପ୍ରକାରର ବ୍ୟାଙ୍କ ସେବା ଯୋଗାଇ ଦେବେ। ଲୋକଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାଙ୍କ ସୁବିଧା ଏକ ଜରୁରୀ ଆବଶ୍ୟକତା ହୋଇଥିବାରୁ ମୁଖ୍ୟମନ୍ତ୍ରୀ ବ୍ୟାଙ୍କମାନଙ୍କୁ ସମସ୍ତ ସୁବିଧା ପ୍ରଦାନ କରି 6 ମାସ ମଧ୍ୟରେ ସବୁ ବ୍ୟାଙ୍କ ନଥିବା ଅଞ୍ଚଳରେ, ଆପଣମାନେ ଦେଖିପାରୁଥିବେ। ନେକ୍ସଟ କ'ଣ ଅଛି? ସବୁ ବ୍ୟାଙ୍କ ନଥିବା ପଞ୍ଚାୟତରେ କଷ୍ଟମର ସର୍ଭିସ ପଏଣ୍ଟ ପ୍ଲସ୍ ଯୋଜନା ଆରମ୍ଭ କରିଛନ୍ତି। ଏହା ଆମ ବ୍ୟାଙ୍କ ଭାବେ ଲୋକଙ୍କୁ ସେବା ଯୋଗାଇ ଦେବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଯାହା ବି ହେଉ, ଏହାଦ୍ୱାରା ଆମମାନଙ୍କୁ ସମସ୍ତଙ୍କୁ ବହୁତ ସୁବିଧା ମିଳିବ। ଆମେ ବ୍ୟାଙ୍କ ସହିତ ଯୋଡ଼ି ହୋଇପାରିବା ଆଉ ଓଡ଼ିଶାକୁ ସଶକ୍ତ କରିବାରେ ନିଜର ଯୋଗଦାନ କରିପାରିବା।